ରାଣୀହାଟ ହାଇସ୍କୁଲ 1980 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। କଟକର ସ୍ଥାନୀୟ ଧବଳେଶ୍ୱର ନିକଟବର୍ତ୍ତୀ ମୌଲାନା ଅବଦୁଲ କଲାମ ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟି କମ୍ପାଉଣ୍ଡ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପରିପ୍ରେକ୍ଷୀରେ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ। ଉକ୍ତ ମହତ୍ ଚିନ୍ତାକୁ ଆଗେଇ ନେବା ପାଇଁ ରାଣୀହାଟ ହାଇସ୍କୁଲ 1980 ବ୍ୟାଚର ପୁରାତନ ଛାତ୍ରଛାତ୍ରୀ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଆଗେଇ ଆସିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ 1980 ବ୍ୟାଚର ପୁରାତନ ଛାତ୍ର ତଥା ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ବିଚାରପତି ଶ୍ରୀଯୁକ୍ତ କେ.ଆର୍. ମହାପାତ୍ର, ଉକ୍ତ ବ୍ୟାଚର ଅନ୍ୟାନ୍ୟ ପୁରାତନ ଛାତ୍ରଛାତ୍ରୀ, ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ ଛାଟୋଇ, ଅକ୍ଷୟ ଖଟୁଆ, ଶେଖ ସମିଉଲା, ଅଞ୍ଜନ ସାହୁ, ରବୀନ୍ଦ୍ର ସାହୁ, ଆଡଭୋକେଟ ହରପ୍ରିୟା ଚୌଧୁରୀ, ସାମ୍ବାଦିକ ସୁଭାଷ ମହାରଣା, ପ୍ରମୋଦ ମହାରଣା, ବିମନ ଜେନା, ମଞ୍ଜୁଳା ପ୍ରଧାନ, ପଦ୍ମିନୀ ରାଉତ, ପ୍ରଶାନ୍ତ ତ୍ରିପାଠୀ, ରବୀନ୍ଦ୍ର ସାହୁ ପ୍ରମୁଖ ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ବିଶ୍ୱବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ।
Myself Manjula Pradhan. I am Ranihat School student, 98 ବ୍ୟାଚର। 8000 9000 ଗଛ ଲାଗିପାରିବ। ଆମେ ଲଗେଇଲୁ ଯେଉଁ ଅଁଳା, ଆମ୍ବ, ଜାମୁକୋଳି, ତେଜପତ୍ର, ଅଶୋକା ଫୁଲ, ପିଜୁଳି।
ସବୁଠାରୁ ଭଲ ଅକ୍ସିଜେନ୍ କେଉଁ ଗଛ ଦିଏ?
ଆମ୍ବ।
ସବୁଠୁ ଅଧିକ ଅକ୍ସିଜେନ୍ କିଏ କେଉଁ ଗଛ ଦିଏ?
ପିଜୁଳି।
एवरीवन, मैं doctor Syed Wasim Nawaz Razvi, Maulana Azad national Urdu university polytechnic कटक civil engineering का एचओडी हूँ। आज हमारे कैंपस में रानीहाट कॉलेज के 1980 बैच, हाई स्कूल के 1980 बैच के जो एलुमनीज़ है वो आए थे और उनके हाथों से ट्री प्लांटेशन का प्रोग्राम हुआ, जिसमें जस्टिस के.आर.
नहीं, हाई स्कूल।
महापात्रा भी आए थे और उनके हाथों से ट्री प्लांटेशन का प्रोग्राम हुआ, जिस पे हम सभी लोग बड़ी मसर्रत का इजहार करते हैं। हमारे इस कॉलेज के माध्यम से हर साल कई एक्टिविटीज़ ऑर्गेनाइज़ की जाती है, जिसमें मिसाल के तौर पे ब्लड डोनेशन कैंप। बहुत खुशी का इजहार करते हैं।
ବଳଭଦ୍ରପୁର, ପ୍ରଦୀପ ଛାଟୋଇ ମନା, ଛତ୍ରବାର ବଳଭଦ୍ରପୁର। ଆଜିକାର କାର୍ଯ୍ୟକ୍ରମ କ'ଣ କି, ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆମର ବିଗତ ଦିନରେ ଆମେ ସଂକଳ୍ପ କରିଥିଲୁ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ, କାହିଁକିନା ଜଳବାୟୁ ପ୍ରଦୂଷଣ ହେଉଛି ଆଉ ବିଭିନ୍ନ ପ୍ରକାର ଜଳସ୍ତର କମିଯାଉଛି ଆଉ ତା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ନେଉଛନ୍ତି। ଆମେ ତେଣୁକରି ପଦକ୍ଷେପ ନେଇଛୁ ଯେ କିଛି କିଛି ବୃକ୍ଷରୋପଣ କରିବା ପାଇଁ। ବର୍ତ୍ତମାନ ଉର୍ଦ୍ଦୁ ୟୁନିଭର୍ସିଟିର କର୍ମକର୍ତ୍ତା ମଧ୍ୟ ସମସ୍ତେ ଆମକୁ ସୁଯୋଗ ଦେଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସରମାନେ ଆମକୁ ସୁଯୋଗ ଦେଇଛନ୍ତି, ଡାଇରେକ୍ଟର ଆମକୁ ସୁଯୋଗ ଦେଇଛନ୍ତି, କିଛି ଗଛ ବି ଆମକୁ ଦେଇଛନ୍ତି। ତେଣୁକରି ଆମେ ଏଇ କାର୍ଯ୍ୟକ୍ରମ ଏଇଠି ହିଁ ଆରମ୍ଭ କଲୁ। ସେମାନେ ସିଲେକ୍ସନ୍ ଜାଗା ଦ୍ୱାରା ହିଁ ଆମେ ଲଗାଉଛୁ।
ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।